କେତେ ଗୁଡ଼ିଏ ମୂର୍ତ୍ତି ଆମେ ଚାରିଆଡ଼ୁ ପାଇ ମ୍ୟୁଜିୟମରେ ଦେଉଛୁ, ସେ ମୂର୍ତ୍ତି ତାପରେ ଗଲେ ପାଉନୁ ଆମେ। ସେ କହୁଛନ୍ତି ଆମେ ଦିଲ୍ଲୀ ପଠେଇଥିଲୁ ଏକ୍ଜିବିସନକୁ, ରିଟର୍ଣ୍ଣ କରିନି। ଯେଉଁ ଯେଉଁ ମୂର୍ତ୍ତି ଯାଇଛି ଓଡ଼ିଶାରୁ, ଓଡ଼ିଶା ମ୍ୟୁଜିୟମରୁ, ତୁରନ୍ତ ସେ ମୂର୍ତ୍ତି ଫେରେଇ ଆଣ, ଆମ ମ୍ୟୁଜିୟମରେ ରଖ, ଲୋକେ ଦେଖନ୍ତୁ। କି କଥା ଇଏ! 63 years foundation day ମୋର ଗୁରୁ ହରେକୃଷ୍ଣ ମହତାବକୁ ଶୁଭ ଦେଇଥିଲେ। ମୁଁ ବହୁ ଦେଶ ଯାଇଛି, ବହୁ ରାଜ୍ୟ ଦେଖିଛି, ହାଇଦ୍ରାବାଦ, ମୈସୁର, ବମ୍ବେ, କଲିକତା ସବୁ ଚିଡ଼ିଆଖାନା ଦେଖିଛି। ଆମ ଚିଡ଼ିଆଖାନା the best nature ଦେଇଛି। ଚୁଡ଼ଙ୍ଗଗଡ଼ ରଜା ସେତେବେଳେ ସେ ଚାରିପାଖ ଯାକ ଯେଉଁ ବଧି ଦେଖୁଛନ୍ତି, ନଦୀ ଭଳିଆ, ତାକୁ ସେ କରିଛନ୍ତି। ସେ ବିରାଟ ପୁଷ୍କରଣୀ ଚୁଡ଼ଙ୍ଗଗଡ଼ ଦେବ କରିଛନ୍ତି ଏବଂ ଚୁଡ଼ଙ୍ଗଗଡ଼କୁ ଲାଗିକିରି 110ଟା ପୋଖରୀ, 700 ଏକର ଜମି ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲି। ମୁଖ୍ୟମନ୍ତ୍ରୀ ଷ୍ଟେପ୍ ନେଇ ଆଜି ଘୋଷଣା କରିଛି ସେ ଜମି ଗ୍ରହଣ କରିବେ। ଏଇ ଯେଉଁ elephant safari, tiger safari, lion safari ସେତିକି ସିଫ୍ଟ କରିବେ। ଏଠି ସର୍ଟ ହେଉଛି ଜମି। ଆଜି ବଢ଼ିଆ ରୋପ୍ ୱେଟା ଆର ମାସରେ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଗୋଟେ ଚିଲଡ୍ରେନ୍ ପାର୍କ ଇନାଗୁରେସନ୍ ହେଲା, ଖୁବ୍ ବଢ଼ିଆ। ଛୋଟ ଛୋଟ ପିଲାମାନେ ଆଜି ସେଠି ଖେଳା ଆରମ୍ଭ କଲେ। ଆଜି ଗୋଟେ ପଶୁପକ୍ଷୀ ଛାଡ଼ିଲୁ ଆମେ ଚିଡ଼ିଆଖାନା କରିକିରି, ଘର କରିକିରି। ରାସ୍ତାଘାଟ ଗୁଡ଼େ କରାଯାଇଛି, ସଜାସଜି କରାଯାଇଛି। ମଡ଼ର୍ଣ୍ଣ ଅପରେସନ୍ ଥିଏଟର ଗୋଟେ କରାଗଲା, ଏସିର ଦାମିକିଆ ଇନଷ୍ଟ୍ରୁମେଣ୍ଟ ଆଣିକି ଅପରେସନ୍ କରିବା ପାଇଁ। ବାଘ, ଭାଲୁ, ହାତୀ, ସିଂହ ଯଦି ଖଣ୍ଡିଆ ଖବରା ହେଇଗଲେ କି ଖରାପ ହେଇଗଲେ ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ଗୋଟେ ଭଲ ଲାବୋରେଟୋରୀ କରାଗଲା ଆଜି ଏବଂ ଗୋଟେ କ୍ୱାର୍ଟର ଉଦ୍ଘାଟନ କରାଗଲା ନନ୍ଦନକାନନର। ଆଜି ମୁଁ ଅତ୍ୟନ୍ତ ଖୁସି। ଇଆଡ଼େ ରେଳ କାମ ଜଟଣୀ ଭୁବନେଶ୍ୱର ଆଗେଇ ଚାଲିଲା, ଇଆଡ଼େ ଆମ ନନ୍ଦନକାନନ କାମ ଆଗେଇ ଚାଲିଲା ଏବଂ ଚୁଡ଼ଙ୍ଗଗଡ଼ର ଯେଉଁ 700 ଏକର ଜମି, ସେ ଜମିକି ଆମର ନନ୍ଦନକାନନରେ ମିଶାଇ ଦିଆଯିବ। ଯେଉଁ ତିନିଟା ଗାଁ ଅଛି, ଚୁଡ଼ଙ୍ଗ ଏବଂ କୃଷ୍ଣନଗର, ସେ ଗାଁକୁ ଛାଡ଼ିକିରି ତାକୁ ନେଇଯିବେ ବୋଲି ବସିଥିଲେ, ଛାଡ଼ିକିରି ନିଆଯିବ, ଖୁବ୍ ଭଲ ହେବ। ଧରତି କିଏ ଯିଏ କହୁଛନ୍ତି ସେଗୁଡ଼ା ପାଗଳ ହେଇଯାଇଛନ୍ତି, ମିଥ୍ୟା ପବ୍ଲିସିଟି କରୁଛନ୍ତି। ଆମ ନନ୍ଦନକାନନରେ ପାଇବ ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର ଏବଂ ଏଇନା ହାରାହାରି 35ଟା ମହାବଳ ବାଘ ଅଛନ୍ତି। ହାତୀ ଭରା ଚନ୍ଦକା ଅଭୟାରଣ୍ୟ, ହାରାହାରି 33ଟା ହାତୀ ଏଇନା ଅଛନ୍ତି ଅଭୟାରଣ୍ୟ ଭିତରେ, ହରିଣ ଭରା। ନା ଭଲ, ସେଇ ହରେକୃଷ୍ଣ ମହତାବ ଆରମ୍ଭ କରିଛନ୍ତି ମ୍ୟୁଜିୟମ୍। ଆଜି 90 ବର୍ଷ ପାଳିତ ହେଲା ଫାଉଣ୍ଡେସନର, 1990 ଫାଉଣ୍ଡେସନ ଡେ, ଭଲ। ଆଉ କିନ୍ତୁ ଦୁଃଖର ବିଷୟ, କେତେ ଗୁଡ଼ିଏ ମୂର୍ତ୍ତି ଆମେ ଚାରିଆଡ଼ୁ ପାଇ ମ୍ୟୁଜିୟମରେ ଦେଉଛୁ, ସେ ମୂର୍ତ୍ତି ତାପରେ ଗଲେ ପାଉନୁ ଆମେ। ସେ କହୁଛନ୍ତି ଆମେ ଦିଲ୍ଲୀ ପଠେଇଥିଲୁ ଏକ୍ଜିବିସନକୁ, ରିଟର୍ଣ୍ଣ କରିନି। ଯେଉଁ ଯେଉଁ ମୂର୍ତ୍ତି ଯାଇଛି ଓଡ଼ିଶାରୁ, ଓଡ଼ିଶା ମ୍ୟୁଜିୟମରୁ, ତୁରନ୍ତ ସେ ମୂର୍ତ୍ତି ଫେରେଇ ଆଣ, ଆମ ମ୍ୟୁଜିୟମରେ ରଖ, ଲୋକେ ଦେଖନ୍ତୁ। ନା ଏ ଅପାରଗ ସରକାର ଦିଲ୍ଲୀରେ, ମୋଦି ସରକାର, ସେ କ'ଣ ସେଗୁଡ଼ା ପ୍ରଜ୍ଞା ମେଢ଼ ଚଲେଇବ?
ଦିଲ୍ଲୀ ବନ୍ଦ ହେଇଗଲା।
ଏ ଏଡ଼ିକିଟି ମାନେ ଷ୍ଟେଟ୍ ଆଲାଉ କରିଛନ୍ତି। ଓଡ଼ିଶା ଭଳିଆ ରାଜ୍ୟ, ସୁନ୍ଦର ରାଜ, କାଳୁ କଳାକାର କାର୍ଯ୍ୟରେ ଭରା, ସେ ଷ୍ଟେଟ୍ର ବ୍ରେକ୍, ଲଜ୍ଜା।